ବାର୍ତ୍ତା ଦେବ ଏଇଆ ଯେ ମିଛ ଜର୍ଣ୍ଣାଲିଜିମ କରନ୍ତୁନି। କୌଣସି ସମ୍ବାଦର ସତ୍ୟତା ନ ଜାଣିକି ଆପଣମାନେ ବି କୁହନ୍ତୁ, ସେ କଥାଟିକୁ ଏଲାବୋରେଟ କରିକି ଲୋକମାନଙ୍କ ପାଖରେ ମିଛ ଫେକ୍ ନ୍ୟୁଜ ପହଞ୍ଚାନ୍ତୁନି, ଯୋଉଟା କି ଆଜିକାଲି ବହୁତ। ପ୍ରତ୍ୟେକ କଳାକାର ତାଙ୍କର ଚରିତ୍ରକୁ ଏକଦମ ନିଖୁଣ ଭାବରେ ନିଭେଇଛନ୍ତି। ସୁନ୍ଦର ମୁଭିଟେ। ମୁଁ କହିବି ଓଡ଼ିଶାବାସୀଙ୍କୁ, ସିନେମା ଦେଖନ୍ତୁ। ଆଉ ସରକାରଙ୍କୁ ଅନୁରୋଧ କରିବି, ଗାଁ ଗାଁରେ ସିନେମା ହଲ୍ ତିଆରି କରନ୍ତୁ। ଏଇଭଳି ସିନେମା ଲୋକଙ୍କ ପାଖକୁ ଯିବା ଦରକାର, ଲୋକମାନେ ଦେଖିବା ଦରକାର ଆମ ସମାଜର ମିଛ ଘଟଣା।
କଣ ଆପଣଙ୍କୁ ଆମେ ଯୋଉ କହୁଛନ୍ତି ସମସ୍ତେ ଡେଲି ଗୋଟେ ବାର୍ତ୍ତା ଦେବ ସମାଜକୁ, କଣ ବାର୍ତ୍ତା?
ବାର୍ତ୍ତା ଦେବ ଏଇଆ ଯେ ମିଛ ଜର୍ଣ୍ଣାଲିଜିମ କରନ୍ତୁନି। କୌଣସି ସମ୍ବାଦର ସତ୍ୟତା ନ ଜାଣିକି ଆପଣମାନେ ବି କୁହନ୍ତୁ, ସେ କଥାଟିକୁ ଏଲାବୋରେଟ କରିକି ଲୋକମାନଙ୍କ ପାଖରେ ମିଛ ଫେକ୍ ନ୍ୟୁଜ ପହଞ୍ଚାନ୍ତୁନି, ଯୋଉଟା କି ଆଜିକାଲି ବହୁତ ଘଟଣା ଘଟୁଛି। ଆଉ ବିଶେଷ ଭାବରେ ଯୋଉମାନେ ବସିକି ରୋଷ୍ଟ କରୁଛନ୍ତି ବା ଯୋଉମାନେ ବସିକି ଅଯଥା କମେଣ୍ଟସ ଦଉଛନ୍ତି, ଅନ୍ୟମାନଙ୍କର ଚରିତ୍ର ସଂହାର କରୁଛନ୍ତି, ତାଙ୍କର ପର୍ସନାଲ ଲାଇଫ ବିଷୟରେ କହୁଛନ୍ତି, ତାଙ୍କ ଶରୀରକୁ ନେଇକି କହୁଛନ୍ତି, ପ୍ଲିଜ ସେସବୁ କରନ୍ତୁନି। ଯାହା କୁହାଯାଇଛି ଏଇ ସିନେମାରେ, ବୁଦ୍ଧାଦିତ୍ୟ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଆପଣଙ୍କ ଘରେ ବି ମା, ଭଉଣୀ, ପରିବାର, ପିଲା ଛୁଆ ସମସ୍ତେ ଅଛନ୍ତି ଆଉ ସମସ୍ତେ ସମସ୍ତଙ୍କ କମେଣ୍ଟସ ପଢନ୍ତି, କାହିଁକି ନା ଗୋଟେ ଲୋକଙ୍କ ଭିତରେ ଆଗ୍ରହ ଥାଏ ଲୋକମାନେ କଣ ମତାମତ ଦଉଛନ୍ତି। ବହୁତ ସୁନ୍ଦର ସିନେମା, ବହୁତ ମନକୁ ଛୁଇଁଲା। ଅଶ୍ୱିନୀକୁ ବହୁତ ବହୁତ ଆଶୀର୍ବାଦ। ଆଉ ପ୍ରତ୍ୟେକ କଳାକାର ତାଙ୍କର ଚରିତ୍ରକୁ ଏକଦମ ନିଖୁଣ ଭାବରେ ନିଭେଇଛନ୍ତି। ସୁନ୍ଦର ମୁଭିଟେ। ମୁଁ କହିବି ଓଡ଼ିଶାବାସୀଙ୍କୁ, ସିନେମା ଦେଖନ୍ତୁ। ଆଉ ସରକାରଙ୍କୁ ଅନୁରୋଧ କରିବି, ଗାଁ ଗାଁରେ ସିନେମା ହଲ୍ ତିଆରି କରନ୍ତୁ। ଏଇଭଳି ସିନେମା ଲୋକଙ୍କ ପାଖକୁ ଯିବା ଦରକାର, ଲୋକମାନେ ଦେଖିବା ଦରକାର ଆମ ସମାଜର ମିଛ ଘଟଣା। ବହୁତ ଘଟଣା ଘଟୁଛି। ଆଉ ବିଶେଷ ଭାବରେ ଯୋଉମାନେ ବସିକି ରୋଷ୍ଟ କରୁଛନ୍ତି ବା ଯୋଉମାନେ ବସିକି ଅଯଥା କମେଣ୍ଟସ ଦଉଛନ୍ତି, ଅନ୍ୟମାନଙ୍କର ଚରିତ୍ର ସଂହାର କରୁଛନ୍ତି, ତାଙ୍କର ପର୍ସନାଲ ଲାଇଫ ବିଷୟରେ କହୁଛନ୍ତି, ତାଙ୍କ ଶରୀରକୁ ନେଇକି କହୁଛନ୍ତି, ପ୍ଲିଜ ସେସବୁ କରନ୍ତୁନି। ଯାହା କୁହାଯାଇଛି ଏଇ ସିନେମାରେ, ବୁଦ୍ଧାଦିତ୍ୟ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଆପଣଙ୍କ ଘରେ ବି ମା, ଭଉଣୀ, ପରିବାର, ପିଲା ଛୁଆ ସମସ୍ତେ ଅଛନ୍ତି ଆଉ ସମସ୍ତେ ସମସ୍ତଙ୍କ କମେଣ୍ଟସ ପଢନ୍ତି, କାହିଁକି ନା ଗୋଟେ ଲୋକଙ୍କ ଭିତରେ ଆଗ୍ରହ ଥାଏ ଲୋକମାନେ କଣ ମତାମତ ଦଉଛନ୍ତି। ବହୁତ ସୁନ୍ଦର ସିନେମା, ବହୁତ ମନକୁ ଛୁଇଁଲା। ଅଶ୍ୱିନୀକୁ ବହୁତ ବହୁତ ଆଶୀର୍ବାଦ।